ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଦେଶର ଅନେକ ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ଲାଭ ପାଇଁ ଭିନ୍ନ ଭିନ୍ନ ଯୋଜନା ଘୋଷଣା କରି ପରିଚାଳିତ କରୁଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ଯୋଜନା ପିଏମ୍ କିସାନ ଯୋଜନା ବା ପିଏମ୍ କିସାନ ସମ୍ମାନ ନିଧି ଯୋଜନା ବୋଲି ଆମେ ଜାଣିଥାଉ। ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଏହି ଯୋଜନାରେ ଲାଭଦାୟକ ଚାଷୀଙ୍କ ପାଇଁ ଜାଣିବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଏହି ଛୋଟିଆ ଭିଡ଼ିଓରେ କ'ଣ ରହିଛି ସୂଚନା। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ କଳା ଭଳି ଖବର ଆସିଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ଯାହାକି ବାର୍ଷିକ 6000 ଟଙ୍କା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ 19ତମ କିସ୍ତି ପର୍ଯ୍ୟନ୍ତ ପାଇସାରିଛନ୍ତି, କିନ୍ତୁ 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ 20ତମ କିସ୍ତି ଜୁଲାଇ ଶେଷ ଆଡ଼କୁ ଘୋଷଣା କରିବେ ବୋଲି ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅଗଷ୍ଟର ପ୍ରଥମ ସପ୍ତାହରେ 20ତମ କିସ୍ତିର ଘୋଷଣା ଏକ କାର୍ଯ୍ୟକ୍ରମରେ ହେବ ବୋଲି କୁହାଯାଉଛି। ଗତ ବର୍ଷ ଜୁନ୍ ମାସରେ 19ତମ କିସ୍ତି ପ୍ରକାଶ ପାଇଥିଲା, ଯାହା 9 କୋଟି 8 ଲକ୍ଷ ଚାଷୀ ଲାଭ ପାଇଥିଲେ। କିନ୍ତୁ ବର୍ତ୍ତମାନ ବିଳମ୍ବ ହେତୁ ଚାଷୀଙ୍କ ଚିନ୍ତା ସ୍ୱାଭାବିକ। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଥିବା ପିଏମ୍ କିସାନ ଯୋଜନାର ଲାଭ ଉପଭୋକ୍ତାକାରୀ, ସେମାନଙ୍କୁ ତାଙ୍କ eKYC ନିଶ୍ଚୟ ଅପଡେଟ୍ କରି ରଖିଥିବା ଆବଶ୍ୟକ, ଯାହାଦ୍ୱାରା ଆସନ୍ତା ମିଳିବାକୁ ଥିବା କିସ୍ତିରେ ଅସୁବିଧା ହେବ ନାହିଁ। ପିଏମ୍ କିସାନ ପୋର୍ଟାଲ pmkisan.gov.in ମାଧ୍ୟମରେ OTP ଆଧାରିତ କିମ୍ବା ବାୟୋମେଟ୍ରିକ୍ eKYC କରିବା ବାଧ୍ୟତାମୂଳକ। କୌଣସି ନିକଟସ୍ଥ CSC, common service ସେଣ୍ଟରକୁ ମଧ୍ୟ ଯାଇ ଏହା କରିପାରିବେ ଚାଷୀମାନେ। ଆଉ କିଛି ଆବଶ୍ୟକୀୟ ସୂଚନା ଜାଣି ନିଅନ୍ତୁ ଫ୍ରେଣ୍ଡସ୍। ଆଧାର ଲିଙ୍କିଂ: ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ବିଫଳ ହୋଇପାରେ, ତେଣୁ ସେଥିପ୍ରତି ମଧ୍ୟ ସତର୍କ ହେବା ଉଚିତ। ଜମିର ମାଲିକାନା ଡିଜିଟାଲ ରେକର୍ଡରେ ଯାଞ୍ଚ ହେବା ଆବଶ୍ୟକ। ବର୍ତ୍ତମାନ ଅନେକ ରାଜ୍ୟରେ ଜମିର ଯାଞ୍ଚ ଅଭିଯାନ ଚାଲିଛି। ଚାଷୀଙ୍କ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। ପ୍ରତିଷ୍ଠାନିକ ଜମି ମାଲିକାନାମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ ନାହିଁ। ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି କିମ୍ବା ଆୟକର ଦାଖଲକାରୀ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ। ଏହା ଥିଲା ଫ୍ରେଣ୍ଡସ୍, ପିଏମ୍ କିସାନର କିଛି ଆବଶ୍ୟକୀୟ ସୂଚନା। ଏହିପରି ଜଡ଼ିତ ଖବର ଆମେ ଆପଣଙ୍କ ପାଇଁ ଆଣୁଥିବୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଅନ୍ୟ ଚାଷୀ ଭାଇମାନଙ୍କ ପାଖକୁ ସୂଚନାଟି ପହଞ୍ଚି ପାରିବ।